ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କ ପିଲାଙ୍କ ଭବିଷ୍ୟତକୁ ସୁନ୍ଦର କରିବାକୁ ଚାହୁଁଛନ୍ତି, ତେବେ ଆପଣ କିଛି ଟଙ୍କା ନିବେଶ କରିବା ନିହାତି ଜରୁରୀ ଅଟେ। ଏଥିପାଇଁ ଆପଣଙ୍କ ପାଖରେ ଅନେକ ଅପସନ୍ ରହିଛି, ଯେଉଁଥିରୁ ଦୁଇଟି ପ୍ରମୁଖ ହେଉଛି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ବା ଏସ୍ଆଇପି ଏବଂ ସୁକନ୍ୟା ସମୃଦ୍ଧି ଯୋଜନା ବା ଏସ୍ଏସ୍ୱାଇ। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି, ବର୍ଷକୁ 1.5 ଲକ୍ଷ ଟଙ୍କା ନିବେଶ କରି 15 ବର୍ଷରେ କେଉଁ ଯୋଜନାଟି ଆମକୁ ଅଧିକ ରିଟର୍ଣ୍ଣ ଦେବା, ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖିବା ସହିତ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଭଳି ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଏକ ସଞ୍ଚୟ ଯୋଜନା, ଯାହା କେବଳ ଝିଅମାନଙ୍କ ପାଇଁ ଅଟେ। ତେବେ ଦର୍ଶକ ବନ୍ଧୁ, ଭାରତ ସରକାରଙ୍କ ଦ୍ୱାରା କେବଳ ଝିଅମାନଙ୍କ ପାଇଁ ଏକ ଯୋଜନା ଚଳାଯାଉଛି, ଯାହାର ନାମ ରହିଛି ସୁକନ୍ୟା ସମୃଦ୍ଧି ଯୋଜନା। ଏହି ଯୋଜନାରେ ବାପା ମା ନିଜ ଝିଅ ନାମରେ ଗୋଟିଏ ଆକାଉଣ୍ଟ ଖୋଲି ସେଥିରେ ବର୍ଷକୁ ସର୍ବନିମ୍ନ 250 ଟଙ୍କାରୁ ଆରମ୍ଭ କରି ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ଅକ୍ଟୋବର 2025 ସୁଦ୍ଧା ଏହାର ସୁଧ ହାର 8.2% ରହିଛି। ସରକାର ପ୍ରତି 3 ମାସରେ ଏହି ଯୋଜନାର ସମୀକ୍ଷା କରି ସୁଧ ହାର ବଢ଼ାଇ ପାରନ୍ତି, କମାଇ ପାରନ୍ତି କିମ୍ବା ସ୍ଥିର ରଖିପାରନ୍ତି। ଏହି ଯୋଜନାର ନିବେଶ ଅବଧି 15 ବର୍ଷ ଏବଂ 21 ବର୍ଷ ବୟସରେ ଆକାଉଣ୍ଟଟି ମ୍ୟାଚୁରିଟି ହୁଏ। ଆୟକର ଆଇନର ଧାରା 80C ଅନୁଯାୟୀ ଟ୍ୟାକ୍ସ ଛାଡ଼ ଏବଂ ମ୍ୟାଚୁରିଟି ସମୟରେ ସମ୍ପୂର୍ଣ୍ଣ ରାଶି ଟ୍ୟାକ୍ସ ମୁକ୍ତ। ଯଦି ଆପଣ ସୁକନ୍ୟା ଯୋଜନାରେ ପ୍ରତିବର୍ଷ 1,50,000 ଟଙ୍କା 15 ବର୍ଷ ପାଇଁ ନିବେଶ କରନ୍ତି, ତେବେ ମୋଟ ନିବେଶ ହେବ 22,50,000 ଟଙ୍କା। ବର୍ତ୍ତମାନର ସୁଧହାର ଅନୁଯାୟୀ ମ୍ୟାଚୁରିଟି ସମୟରେ ଆପଣଙ୍କୁ 65 ଲକ୍ଷରୁ 70 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଏସ୍ଆଇପି ଯୋଜନା ବିଷୟରେ। ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ବା ଏସ୍ଆଇପି ହେଉଛି ମ୍ୟୁଚୁଆଲ ଫଣ୍ଡରେ ନିୟମିତ ନିବେଶର ଏକ ପଦ୍ଧତି। ଏଥିରେ ନିବେଶକ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ରାଶି ନିବେଶ କରନ୍ତି, ଯାହା ସେୟାର ମାର୍କେଟ ସହ ଜଡ଼ିତ। ଦୀର୍ଘକାଳୀନ ଅବଧିରେ ମ୍ୟୁଚୁଆଲ ଫଣ୍ଡର ହାରାହାରି ରିଟର୍ଣ୍ଣ 10%ରୁ 14% ପର୍ଯ୍ୟନ୍ତ ରହିଛି। ବଜାର ଆଧାରିତ ରିଟର୍ଣ୍ଣ ନିଶ୍ଚିତ ନୁହେଁ, ଏହା ବଜାର ଅନୁଯାୟୀ ପରିବର୍ତ୍ତନ ହୋଇଥାଏ। ଏଥିରେ ଆବଶ୍ୟକତା ଅନୁଯାୟୀ ଟଙ୍କା ଉଠାଇ ନିଆଯାଇପାରେ। କେବଳ equity linked saving scheme mutual ଫଣ୍ଡରେ ଧାରା 80C ଅନୁଯାୟୀ ଟ୍ୟାକ୍ସ ଛାଡ଼ ମିଳେ। ଅନ୍ୟ ଏସ୍ଆଇପି ଯୋଜନାରେ ଟ୍ୟାକ୍ସ ଛାଡ଼ ମିଳେ ନାହିଁ। ଏସ୍ଆଇପିରେ ବର୍ଷକୁ 1 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ମୁକ୍ତ। ଏହାପରେ 10% ଟ୍ୟାକ୍ସ ଲାଗିଥାଏ। ବାର୍ଷିକ 1.5 ଲକ୍ଷ ଟଙ୍କା ନିବେଶରେ 15 ବର୍ଷରେ ଯଦି 14% ହାରାହାରି ବାର୍ଷିକ ରିଟର୍ଣ୍ଣ ଧରାଯାଏ, ତେବେ 15 ବର୍ଷରେ ମୋଟ ନିବେଶ ହେବ 27 ଲକ୍ଷ ଟଙ୍କା। ମ୍ୟାଚୁରିଟି ସମୟରେ ଆପଣଙ୍କୁ 80 ଲକ୍ଷରୁ 65 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରେ। ଯଦି ଆପଣ ନିଶ୍ଚିତ ଓ ସୁରକ୍ଷିତ ରିଟର୍ଣ୍ଣ ଚାହୁଁଛନ୍ତି ଏବଂ ଆପଣଙ୍କ ଝିଅର ବୟସ 10 ବର୍ଷରୁ କମ୍, ତେବେ ସୁକନ୍ୟା ସମୃଦ୍ଧି ଯୋଜନା ଆପଣଙ୍କ ପାଇଁ ଏକ ଉତ୍ତମ ଯୋଜନା ଅଟେ। ଏଥିରେ 1.5 ଲକ୍ଷ ଟଙ୍କା ବାର୍ଷିକ ନିବେଶରେ 15 ବର୍ଷରେ ପ୍ରାୟ 63ରୁ 65 ଲକ୍ଷ ଟଙ୍କାର ନିଶ୍ଚିତ ରାଶି ମିଳିବ। ଯଦି ଆପଣ କିଛି ରିସ୍କ ନେଇ ଅଧିକ ରିଟର୍ଣ୍ଣ ଚାହୁଁଛନ୍ତି, ତେବେ ଏସ୍ଆଇପି ଆପଣଙ୍କ ପାଇଁ ଲାଭଦାୟକ ହେବ। ଏହାଦ୍ୱାରା 1.5 ଲକ୍ଷ ଟଙ୍କା ବାର୍ଷିକ ନିବେଶରେ 15 ବର୍ଷରେ 75ରୁ 80 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫଣ୍ଡ ସୃଷ୍ଟି ହୋଇପାରେ। ତେଣୁ ଆପଣଙ୍କ ଆର୍ଥିକ ଲକ୍ଷ୍ୟ ଓ ରିସ୍କ ନେବାର କ୍ଷମତା ଅନୁଯାୟୀ ଆପଣ ନିଷ୍ପତ୍ତି ନେଇପାରିବେ। ସୁକନ୍ୟା ସମୃଦ୍ଧି ଯୋଜନା ସୁରକ୍ଷିତ ଓ ନିଶ୍ଚିତ, କିନ୍ତୁ ଏସ୍ଆଇପି ଅଧିକ ରିଟର୍ଣ୍ଣର ସମ୍ଭାବନା ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ, ଯାହା ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଲେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।